କାଲି ଫେକ ଲେଡି ଆଇପିଏସ, ଆଜି ରାଜଧାନୀରୁ ପୁଣି ନକଲି ଆଇଆଇସି ଗିରଫ। ଭୁବନେଶ୍ବର ବଡ଼ଗଡ ଅଞ୍ଚଳରୁ ନକଲି ଆଇଆଇସିକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏକ ଦୁଷ୍କର୍ମ ମାମଲାର ରଫାଦଫା କରିବାକୁ ବ୍ଲାକମେଲ କରୁଥିଲା ଉକ୍ତ ଯ଼ୁବକ। ନାବାଳିକା ପୀଡ଼ିତାଙ୍କୁ ପ୍ରେମ ନିବେଦନ ମଧ୍ୟ କରୁଥିଲେ ବୋଲି ଅଭିଯୋଗ ରହିଛି। ଏହା ସହ ତାର ୨ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିବା ସହ ମୋବାଇଲ ଜବତ କରିଛି। ତେବେ ନକଲି ଆଇଆଇସି ଜଣେ ସାମ୍ବାଦିକ ହୋଇଥିବା ମଧ୍ୟ ସୂଚନା ରହିଛି। ଯ଼ୁବକଙ୍କୁ ପୋଲିସ ଗିରଫ କରି କଲ ରେକର୍ଡ ଯାଞ୍ଚ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଭଳି କି କାଲି ଲେଡି ଆଇପିଏସ, ନକଲି ଲେଡି ଆଇପିଏସ ଧରାପଡ଼ିଥିଲା, ଆଜି ପୁଣି ଆଉ ଜଣେ ଆଇଏଏସ୍ ଅଫିସର, ଯେଉଁ ଆଇଆଇସି, ନକଲି ଆଇଆଇସି ଗିରଫ ହୋଇଛନ୍ତି। କ'ଣ ପ୍ରକୃତରେ ଘଟଣା କ'ଣ, ତାଙ୍କୁ କିଭଳି ପୋଲିସ ଧରିଛି?
ସତ୍ୟ ଦେଖନ୍ତୁ, ରାଜଧାନୀରେ ଗତକାଲି ନକଲି ଆଇପିଏସ କହି ଜଣେ ମହିଳା ନିଜକୁ ତାଙ୍କର ରୁବାବ ଦେଖାଉଥିବା ବେଳେ ପୁଣି ଥରେ ଆଜି ଚର୍ଚ୍ଚାରେ ଜଣେ ଆଇଆଇସି ଆସିଛନ୍ତି। ସେ ପୁଣି ନକଲି ଆଇଆଇସି ଅଛନ୍ତି। ନିଜକୁ ଖଣ୍ଡଗିରି ଥାନା ଆଇଆଇସି କହି ଏଭଳି ସେ କଥାବାର୍ତ୍ତା କରୁଥିଲେ, ଯାହାକି ପୋଲିସର ସୂଚନା ଅନୁସାରେ ଗତ 22 ତାରିଖରେ ଯିଏକି ଜଣେ ଅଛନ୍ତି ଯୁବକ ମନୋଜ ମହାନ୍ତି, ଏ ଗୋଟେ କେସର ରଫାଦଫା କରିବା ପାଇଁ ଜଣେ ଯୁବତୀଙ୍କୁ ଫୋନ କରିଥିଲେ, ଜଣେ ନାବାଳିକାଙ୍କୁ ଫୋନ କରିଥିଲେ। ସେଇ ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ନିଜକୁ ଆଇଆଇସି ର ପରିଚୟ ଦେଇଥିଲେ, କେସ୍ ରଫାଦଫା କରିବା ପାଇଁ କହିଥିଲେ, ଏପରିକି ବିଭିନ୍ନ ସ୍ଥାନକୁ ମଧ୍ୟ ଡାକୁଥିଲେ। ତ ଯେତେବେଳେ ତାଙ୍କୁ ପ୍ରେମ ନିବେଦନ କରିଥିଲେ, ସେ ନାବାଳିକା ଜଣକ ପଚାରିଥିଲେ, ତ ପୋଲିସ ତ ଏଭଳି କେବେ କଥା କୁହେନି, ପ୍ରେମ ନିବେଦନ କଥା କୁହେନି, ଆପଣ କିଏ, କାହିଁକି ଏଭଳି ଫୋନ କରୁଛନ୍ତି? ଏ କଥା ପରେ ସାମ୍ନାକୁ ଆସିଥିଲା। ସେ ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ କରିଥିଲେ। ତ ବର୍ତ୍ତମାନ ନକଲି ଆଇଆଇସି ମନୋଜ ମହାନ୍ତିଙ୍କ ସମେତ ଆଉ ଜଣେ ଯୁବକଙ୍କୁ ମଧ୍ୟ, ତାଙ୍କର ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ କଲା ପରେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ସେ ଯୁବକ ଜଣକ ଜଣେ ଯାହାକି ନିଜକୁ ସାମ୍ବାଦିକ ବୋଲି କହିଛନ୍ତି, ଜଣେ କି ୱିକଲି ମାଗାଜିନ ପେପର ଅଛନ୍ତି, ସେଥିରେ ସେ ସାମ୍ବାଦିକ ଅଛନ୍ତି ବୋଲି ସେ ପୋଲିସକୁ ମଧ୍ୟ ଅବଗତ କରିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯୋଉ ସାମ୍ବାଦିକ ଜଣକ ନିଜକୁ ନକଲି ଆଇଆଇସି ପରିଚୟ ଦେଇଥିଲେ, ସେ ଦିଗରେ ଅଧିକ ଖୋଳତାଡ଼ କରାଯାଉଛି। ତାଙ୍କ ମୋବାଇଲ ମଧ୍ୟ ଜବତ ହେଇଛି, ତାଙ୍କର କଲ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଇଛି। ଏଭଳି ସେ ଅନେକ କିଛି ଲୋକଙ୍କୁ ଫୋନ କରି ନିଜର କିଛି ଫାଇଦା ହାସଲ କରିଛନ୍ତି କି, କିଛି ଜଣଙ୍କୁ ଏଭଳି ମୁନାଫା ନେଇଛନ୍ତି କି, ଏବେ ଅନେକ ଦିଗକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତ ଯାହାକି ଜଣା ପଡୁଛି ପୋଲିସର କହିବା ଅନୁସାରେ ଏକ ଦୁଷ୍କର୍ମ ମାମଲାରେ ଜଣେ କେସରେ ରଫାଦଫା କରିବା ପାଇଁ ବାରମ୍ବାର ସେ ବ୍ଲାକମେଲ କରୁଥିଲେ। ବ୍ଲାକମେଲ କଲା ପରେ ସେ ବିଭିନ୍ନ ସ୍ଥାନ ଡାକି ଏଭଳି ସେ ପ୍ରେମ ନିବେଦନ କରୁଥିଲେ। ଏ ଘଟଣାକୁ ଅଧିକ ଖୋଳତାଡ଼ କରାଯାଉଛି, ଯେହେତୁ ବର୍ତ୍ତମାନ କୋଭିଡ
ନିଶ୍ଚିତ ଭାବରେ ଘଟଣାକୁ ଅଧିକ ଖୋଳତାଡ଼ କରାଯାଉଛି, କାହିଁକିନା ଗତକାଲି ଜଣେ ଆଇପିଏସ୍ ଅଫିସର, ନକଲି ଆଇପିଏସ୍ ଅଫିସର, ଆଜି ପୁଣି ନକଲି ଆଇଆଇସି ଗିରଫ। ନିଶ୍ଚିତ ଭାବରେ ଖୋଳତାଡ଼ କରାଯାଉଛି, ଅଧିକ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲା ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଫେକ ଲେଡି ଆଇପିଏସ୍ ପରେ ଆଜି ରାଜଧାନୀରୁ ପୁଣି ନକଲି ଆଇଆଇସି ଗିରଫ ହୋଇଛନ୍ତି।